ହ୍ୟାଲୋ, ହାଏ ଦୋସ୍ତ, ନମସ୍ତେ। କେମିତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କର ସେଇ ପ୍ରିୟ ଅନସାଟିସ୍ଫାଏଡ଼୍ ବର୍ଗଲାର ମିଷ୍ଟର ଲୋଆଲିଷ୍ଟିକ୍ ପରଫେକ୍ଟ। ଆଜିର ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଖାଙ୍କୁ ବୁଲେଇ ନେବି ଭଦ୍ରକ ରେଲୱେ ଷ୍ଟେସନ। ଦେଖିପାରୁଥିବେ, ମୁଁ ଏବେ ରେଲୱେ ଷ୍ଟେସନ ନିକଟରେ ଅଛି। ତେଣୁ ଭଦ୍ରକ ରେଲୱେ ଷ୍ଟେସନ ଆପଣ ତ ପ୍ରାୟ ନିଶ୍ଚିତ ଶୁଣିଥିବେ ଭଦ୍ରକ, କିନ୍ତୁ ଭଦ୍ରକର ରେଲୱେ ଷ୍ଟେସନଟା କେମିତିଆ କେବେ ଦେଖିନଥିବେ। ତେଣୁକରି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଭଦ୍ରକ ରେଲୱେ ଷ୍ଟେସନ ଦେଖାଉଛି ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଷ୍ଟାର୍ଟ କରିବା, ଭିଡ଼ିଓଟି କେମିତି ହେଉଛି ଦେଖିବା। ତେଣୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ। ମୁଁ ଭଦ୍ରକ ରେଲୱେ ଷ୍ଟେସନ ନିକଟରେ ଅଛି, ଚାରିଆଡ଼ୁ ବୁଲେଇ ଦେଖୁଛି କ୍ୟାମେରା। ମୁଁ କ୍ୟାମେରା ଏବେ ବ୍ୟାକ୍ କରୁଛି। ଦେଖନ୍ତୁ ଭଦ୍ରକ, this is called Bhadrak. ଭଦ୍ରକର ବର୍ତ୍ତମାନ ଦେଖନ୍ତୁ ଷ୍ଟେସନଟା କେମିତି, ଦେଖନ୍ତୁ କେତେ ଲମ୍ବା ଷ୍ଟେସନ, ବହୁତ ବଡ଼ ଷ୍ଟେସନ। ଏପଟେ ଦେଖନ୍ତୁ ମାଲବାହୀ ଗାଡ଼ି ଅଛି ଟ୍ରାକିଂରେ। ପୁରା ଷ୍ଟେସନ ନିକଟକୁ ଆମେ ଯିବା ଏବେ। ଏ ପ୍ଲାଟଫର୍ମରେ ଅଛି, ପୁରା ଚାଲି ଚାଲି ଷ୍ଟେସନ ନିକଟକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ର ସାଉଣ୍ଡ ଆସୁଛି। ଏ ଭଦ୍ରକ ଷ୍ଟେସନଟି ଆମର 5ଟା ପ୍ଲାଟଫର୍ମରେ ଅଛି। 5ଟା ପ୍ଲାଟଫର୍ମକୁ ନେଇ ଭଦ୍ରକ ଷ୍ଟେସନଟି ଗଠିତ। This Bhadrak. ତେଣୁ ଖରା ହେଉଛି, ଟିକେ ଛାଇକି ପଳେଇବା। ପୁରା ଟ୍ରେନ୍ଟି ଲମ୍ବା ଭାବରେ ଅଛି, ଦେଖିପାରୁଥିବେ, ପୁରା ଲମ୍ବିଛି ଟ୍ରେନ୍ ପୁରା। ଦେଖନ୍ତୁ ପ୍ଲାଟଫର୍ମଟା କେତେ ବଡ଼ ଷ୍ଟେସନଟା, ଆପଣ ଦେଖିପାରୁଥିବେ। ଆପଣ ଜୁମ୍ କରି ଦେଖାଉଛି କେତେ ବଡ଼ ପ୍ଲାଟଫର୍ମଟା। ଷ୍ଟେସନଟା ବହୁତ ବଡ଼ ଅଛି। ଏଠି ବସିବା ପାଇଁ ବହୁତ ବି ଜାଗା ବି ଅଛି। ଯାତ୍ରୀମାନଙ୍କର ବିଶ୍ରାମାଗାର ଏଟା। ସେପଟରେ ବି ଅଛି, ଆପଣ ଦେଖିପାରୁଥିବେ, ସେପଟରେ ବି ଯାତ୍ରୀ ବସୁଛନ୍ତି। ବହୁତ ବଡ଼ ଷ୍ଟେସନଟା ଏଟା। ସୌନ୍ଦର୍ଯ୍ୟ ତ ଅତ୍ୟନ୍ତ ସୌନ୍ଦର୍ଯ୍ୟ। ଦେଖନ୍ତୁ କେତେ ବଡ଼ ଷ୍ଟେସନ। ଉପରେ ଓଭର ବ୍ରିଜ୍ ଅଛି ଆପଣଙ୍କ ମାନେ ପ୍ଲାଟଫର୍ମ କ୍ରସ୍ କରିବା ପାଇଁ। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ଓଭର ବ୍ରିଜ୍ରେ। ଏଠି ଦେଖନ୍ତୁ ପିଇବା ପାଣି, ଯାତ୍ରୀ ବିଶ୍ରାମାଗାର, ଏଠି ଯାତ୍ରୀ ବସୁଛନ୍ତି ସବୁ। ଦେଖନ୍ତୁ, ଏଇଟା ହେଉଛି ଆମର ତ ଓଭର ବ୍ରିଜ୍, ଦେଖିପାରୁଥିବେ, ଲୋକମାନେ ଯିବା ଆସିବା ଚାଲିଛି। ଆମର ପ୍ଲାଟଫର୍ମ ସେପଟରେ, ଆମର ରେଲୱେ ଷ୍ଟେସନ ସେପଟରେ ଆମର ଟାଉନଟା ପୁରା ଚରମ୍ପା ଟାଉନ୍। ଯେଉଁ ଷ୍ଟେସନଟା ଆମର ଚରମ୍ପାରେ ଅଛି। ଚରମ୍ପା ମାର୍କେଟ ପାଖରେ ଆମର ଷ୍ଟେସନଟି ଲାଗିଛି। ଏପଟେ ହୋଟେଲ ଫୋଟେଲ ଦେଖିପାରୁଥିବେ ଆପଣ, ଦୋକାନ ବଜାର ସବୁ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମର ଟାଇମିଂ ହେଲାଣି 1:15। ଦେଖନ୍ତୁ, ଏଇଟା ହେଲା ଆମର 1 ନମ୍ବର ପ୍ଲାଟଫର୍ମ ଲାଗିଛି, ଦେଖିପାରୁଥିବେ 1 ନମ୍ବର ପ୍ଲାଟଫର୍ମ। ବର୍ତ୍ତମାନ ଆମର କଟକ ଭଦ୍ରକ ମେମୋ ଥିଲା, ବର୍ତ୍ତମାନ ଛାଡ଼ିଲା, ଜଷ୍ଟ ଏଇ 5 ମିନିଟ୍ ଭିତରେ ଛାଡ଼ିଲା। ଏ ଟ୍ରାକ୍ ବି ଫାଙ୍କା ଅଛି। ଏଇଟା ହେଉଛି ଆମର ଓଭର ବ୍ରିଜ୍ରୁ ଆପଣ ତଳକୁ ଆସିକି ମାନେ ବାହାରକୁ ଯିବା ପାଇଁ, ଚରମ୍ପାକୁ ଯିବା ରାସ୍ତାଟା। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ବାହାରକୁ। ବାହାରକୁ ଯିବେ ମାନେ ପୁରା ରୋଡ଼ ସେପଟକୁ ଯିବେ, ଷ୍ଟେସନ ବାହାରକୁ ଯିବା ପାଇଁ। ଏଠି ଯାତ୍ରୀ ବିଶ୍ରାମାଗାର, ଫ୍ୟାନ୍ ଲାଗିଛି ସବୁ। ଏଇଟା ଉପରକୁ ଯିବାକୁ ରାସ୍ତା। ଆପଣ ପ୍ଲାଟଫର୍ମ ଏଇଟା 2, 2ରୁ 1କୁ ଯିବେ ରାସ୍ତା ମାଧ୍ୟମରେ। ଏବେ ଦେଖୁଥିବେ ଆପଣ, ଦେଖନ୍ତୁ ଭଦ୍ରକ, ସେଇଟା ହେଉଛି ମୋର ଟିକେଟ୍ କାଉଣ୍ଟରଟା। ସେଠି ଲୋକମାନେ ଦେଖନ୍ତୁ ବସୁଛନ୍ତି ଟିକେଟ୍ କାଉଣ୍ଟରଟା, ଟିକେଟ୍ ଦିଆହେଉଛି। ଏବେ ଦେଖ ଟ୍ରେନ୍ଟି ଯାଉଛି ଆମର। ଟ୍ରେନ୍ଟି ଯାଉଛି ଆମର ଭଦ୍ରକରୁ ବାହାରିଛି, ବାଲେଶ୍ୱର ଯାଉଛି, ହାୱଡ଼ା ଯିବ ଏଟା, ହାୱଡ଼ା। ଦେଖନ୍ତୁ ଟ୍ରେନ୍ ଚାଲିଛି ଏବେ। ଏଟା ବେଙ୍ଗଲୋରରୁ ଆସିଲା, ପୁରା ହାୱଡ଼ା ଯିବ ଏଇନା। ଟ୍ରେନ୍ଟି ଏବେ ତା ସ୍ପିଡ଼ ବଢ଼େଇଲା, ବହୁତ ସ୍ପିଡ଼ରେ ଅଛି ଟ୍ରେନ୍ଟା ଏବେ ଯାଉଛି।
ଏଣ୍ଟ୍ରି କଲା। ବୁଲି ବୁଲି ବହୁତ ଥକିଗଲୁ, ଏବେ ଟିକେ ବସିକି ରେଷ୍ଟ କରିବା। ହଁ, ଦେଖନ୍ତୁ, ବସିଛି ମୁଁ ଏବେ ଏଠି। ସେପଟୁ ଲୋକ ଶୋଇଛନ୍ତି କିଛି। କେମିତି ଲାଗୁଛି ଷ୍ଟେସନ ବୁଲିବାର ତ ମଜା ଗୋଟେ ନିଆରା। ବସ୍ ଷ୍ଟାଣ୍ଡ ଆଉ ଷ୍ଟେସନ ଭିତରେ ବହୁତ କିଛି ଫରକ ଅଛି, ଆପଣ ଜାଣିଥିବେ।